Hello dear students, welcome କରୁଛି ମୁଁ ସିପୁନ ଆପଣମାନଙ୍କୁ ଲର୍ଣ୍ଣିଂ ୱିଥ୍ ସିପୁନ ଚ୍ୟାନେଲରେ। ଡିଅର୍ ଷ୍ଟୁଡେଣ୍ଟସ୍, ଆପଣମାନଙ୍କର ଗୋଟେ ବଡ଼ ଟେନସନ୍ ଥାଏ କି ଆମେ ହିଷ୍ଟ୍ରି କିଭଳି କଭର୍ କରିବୁ। ଯେକୌଣସି କମ୍ପିଟିଟିଭ୍ ଏକ୍ଜାମ୍ ଦେବା ପାଇଁ ହେଲେ ହିଷ୍ଟ୍ରି ଟପିକ୍ର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପ୍ରାୟ ହିଷ୍ଟ୍ରିରୁ 10ରୁ 12 ମାର୍କ କୋଶ୍ଚିନ୍ ନିହାତି ଆସିଥାଏ। ତେଣୁ ପିଲାମାନଙ୍କର ଗୋଟେ ବଡ଼ ଟେନସନ୍ ରହିଛି କି ଏତେ ବଡ଼ ସିଲାବସ୍କୁ ଆମେ କେମିତି ସାରିବୁ। ସେଇ ଟେନସନ୍କୁ ଏ ଭିଡ଼ିଓରେ ମୁଁ ଆଜି ଦୂର କରିଦେବି। ଯେକୌଣସି ବି ଓଡ଼ିଆ ମିଡ଼ିୟମ୍ ପିଲା ରେଲୱେ ଏସ୍ଏସ୍ସିର ଏକ୍ଜାମ୍ ଦେବାକୁ ଯିବେ, ସେମାନଙ୍କୁ ମୁଁ କେବଳ ଏଇ ଗୋଟେ କଥା କହିବି, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁ 15ଟି ସିଲେକ୍ସନ୍ ଟପିକ୍ ମୁଁ ଦେଇଛି, ସେଇ 15ଟି ଟପିକ୍କୁ ପଢ଼ନ୍ତୁ। ଦେଖିବେ, କୋଶ୍ଚିନ୍ 100 ଟୁ 100% ସେଇ କୋଶ୍ଚିନ୍ ହିଁ ଆସିବ ସେଇ ଟପିକ୍ରୁ। ଏ ଟପିକ୍ ବାହାରୁ କିଛି ବି କୋଶ୍ଚିନ୍ ଆସିବ ନାହିଁ। ହୁଏତ ଆସିପାରେ ଗୋଟେ ଦୁଇ ମାର୍କ, କିନ୍ତୁ ରେଲୱେ ଆଉ ଏସ୍ଏସ୍ସି ଏଇ ଟପିକ୍କୁ ନେଇକି ସେମାନେ କୋଶ୍ଚିନ୍ ପ୍ରିପେୟାର କରିଥାନ୍ତି। ବୁଝିପାରିଲ? କାରଣ ତୁମେ ଜାଣିଥିବ, ଯେତେବେଳେ ସିବିଟି ଏକ୍ଜାମ୍ ହୁଏ, ସେଥିଲାଗି ଯେଉଁ କୋଶ୍ଚିନ୍ ତିଆରି କରିବା ପାଇଁ କେତେ ଗୁଡ଼ିଏ ଟେଣ୍ଡର ଦିଆଯାଏ। ସେ ଟେଣ୍ଡର ଯେମିତି ବହୁତ ସାରା କମ୍ପାନୀ ଅଛନ୍ତି, ସେମାନେ ନେଇଥାନ୍ତି, କିନ୍ତୁ ମୋଷ୍ଟଲି ଟିସିଏସ୍ ସବୁ ଏକ୍ଜାମ୍କୁ କଣ୍ଡକ୍ଟ କରାଇଥାଏ। ସେ ଟିସିଏସ୍ର ଏଇ 15ଟି ଟପିକ୍ ବହୁତ ମାନେ କ'ଣ ଫେଭରାଇଟ୍ ଅଟେ। ସେଥିଲାଗି ଏଇ 15ଟି ଟପିକ୍ରୁ ମୁଁ ଯେତିକି ବି କମ୍ପିଟେଟିଭ୍ ଏକ୍ଜାମ୍ ଦେଖିଛି, ସବୁଥିରୁ ଏଇ 15ଟି ଟପିକ୍ରୁ କୋଶ୍ଚିନ୍ ନିହାତି ଆସୁଛି। ଫାଷ୍ଟ ତୁମେମାନେ ବୁଝ କି ହିଷ୍ଟ୍ରି ତିନି ପ୍ରକାର ରହିଛି। କେତେ ପ୍ରକାର? ତିନି ପ୍ରକାର। ସେଗୁଡ଼ିକ ହେଉଛି ଆନ୍ସିଏଣ୍ଟ ହିଷ୍ଟ୍ରି ବା ପ୍ରାଚୀନ ଇତିହାସ, ଦୁଇରେ ମିଡ଼ିଆଭାଲ ହିଷ୍ଟ୍ରି, ମଧ୍ୟକାଳୀନ ଇତିହାସ, ତିନିରେ ମଡ଼ର୍ଣ୍ଣ ହିଷ୍ଟ୍ରି, ଆଧୁନିକ ଇତିହାସ। ସେଇ ତିନି ପ୍ରକାର ହିଷ୍ଟ୍ରିରୁ ମୁଁ ସବୁ ହିଷ୍ଟ୍ରି, ମାନେ ସବୁ ଟାଇପ୍ର ହିଷ୍ଟ୍ରିରୁ ପାଞ୍ଚ ପାଞ୍ଚଟା ସିଲେକ୍ସନ୍ ଟପିକ୍ ଆଣିଛି। ଫାଷ୍ଟ ଆମେ ଦେଖିବା ପ୍ରାଚୀନ ଇତିହାସ ବା ଆନ୍ସିଏଣ୍ଟ ହିଷ୍ଟ୍ରିର ପାଞ୍ଚଟି ସୁପର ସିଲେକ୍ସନ୍ ଟପିକ୍। ଫାଷ୍ଟ ଯେଉଁ ଟପିକ୍ଟା ରହିଛି, ସବୁଠୁ ଇମ୍ପୋର୍ଟାଣ୍ଟ, ବୌଦ୍ଧ ଧର୍ମ। ସେକେଣ୍ଡ ଟପିକ୍ର ନାଁ ହେଉଛି ଜୈନ ଧର୍ମ। ଥାର୍ଡ଼ ଟପିକ୍ର ନାଁ ହେଉଛି ସିନ୍ଧୁ ସଭ୍ୟତା। ଫୋର୍ଥ ଟପିକ୍ର ନାଁ ହେଉଛି ମୌର୍ଯ୍ୟ ସାମ୍ରାଜ୍ୟ ଏବଂ 5 ନମ୍ବର ଟପିକ୍ର ନାଁ ହେଉଛି ଗୁପ୍ତ ସାମ୍ରାଜ୍ୟ। ଏଇ ପାଞ୍ଚଟା ଟପିକ୍ରୁ ଆନ୍ସିଏଣ୍ଟ ହିଷ୍ଟ୍ରିରୁ ବାରମ୍ବାର ରେଲୱେ ଆଣ୍ଡ ଏସ୍ଏସ୍ସିରେ ପ୍ରଶ୍ନ ଆସୁଛି। ମୁଁ ଦୁଇଟା ଟପିକ୍କୁ କଭର୍ କରିଦେଇଛି। ଆପଣ ଯଦି ଦେଖିନାହାନ୍ତି, ତେବେ ମୋ ଚ୍ୟାନେଲ୍ ପେଜ୍କୁ ଯାଇକି ଭିଡ଼ିଓ ଯେଉଁଟିକୁ ଦେଖିଦେବେ। ତାପରେ ଆମେ ଜାଣିବା ମିଡ଼ିଆଭାଲ ହିଷ୍ଟ୍ରି। ମିଡ଼ିଆଭାଲ ହିଷ୍ଟ୍ରିର ଫାଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ମୋଗଲ ସାମ୍ରାଜ୍ୟ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ଟପିକ୍ ଦିଲ୍ଲୀର ସୁଲତାନୀ ଶାସନ। ଥାର୍ଡ଼ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି ମହମ୍ମଦ ଗଜନୀ। ମହମ୍ମଦ ଗଜନୀ କେବେ ଭାରତ ଆକ୍ରମଣ କରିଥିଲେ, ତାଙ୍କ ବିଷୟରେ କିଛିଟା ଇମ୍ପୋର୍ଟାଣ୍ଟ ତଥ୍ୟ ସେଗୁଡ଼ା ଆସୁଛି ବି। 4 ନମ୍ବର ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ବିଜୟନଗର ଓ ବାହାମନୀ ରାଜ୍ୟ। 5 ନମ୍ବର ଇମ୍ପୋର୍ଟାଣ୍ଟ ଟପିକ୍ ଅଛି ସୁଫି ଓ ଭକ୍ତି ଆନ୍ଦୋଳନ। ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଯଦି ଆପଣ ଚାହୁଁଛନ୍ତି ଓଡ଼ିଆ ମିଡ଼ିୟମରେ ହିଷ୍ଟ୍ରି 15ଟା ଟପିକ୍ କଭର୍ କରିବା ପାଇଁ, ତେବେ ଲର୍ଣ୍ଣିଂ ୱିଥ୍ ସିପୁନ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଆମେ ଜାଣିବା ମଡ଼ର୍ଣ୍ଣ ହିଷ୍ଟ୍ରି ବା ଆଧୁନିକ ଇତିହାସର କ'ଣ ସବୁ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି। ମଡ଼ର୍ଣ୍ଣ ହିଷ୍ଟ୍ରିର ସବୁଠୁ ଫାଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ଟପିକ୍ ରହିଛି 1857 ମସିହାର ସିପାହୀ ବିଦ୍ରୋହ। ଏହି ସିପାହୀ ବିଦ୍ରୋହର କାରଣ, ଫଳାଫଳ, କେଉଁ ସ୍ଥାନରୁ କିଏ ନେତୃତ୍ୱ ନେଇଥିଲେ, ଏହି ପ୍ରଶ୍ନ ଗୁଡ଼ା ରେଲୱେ ଏକ୍ଜାମରେ ବାରମ୍ବାର ରିପିଟେଡ଼ ହୋଇଛି। ଯଦି ଏଇ ଭିଡ଼ିଓଟି ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି, ଯଦି ଆପଣଙ୍କ ମନରେ କିଛି ଡାଉଟ୍ ରହିଛି, ତେବେ କମେଣ୍ଟରେ ଜଣାଇବେ। ମୁଁ ଆଉ ଥରେ ଭିଡ଼ିଓଟିକୁ ଭଲସେ ପ୍ରିପେୟାର କରିକି ଅପଲୋଡ଼ କରିଦେବି। ସେକେଣ୍ଡ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ଟପିକ୍ ଅଛି କଂଗ୍ରେସ ଅଧିବେଶନ। କଂଗ୍ରେସ ଅଧିବେଶନ କେବେ, କେଉଁଠି ହୋଇଥିଲା, ତାହାର ନେତୃତ୍ୱ କିଏ ନେଇଥିଲେ, ବହୁତ ସର୍ଟରେ ମୁଁ ଭିଡ଼ିଓଟିକୁ ଅପଲୋଡ଼ କରିଦେବି। ଥାର୍ଡ଼ରେ ସିଲେକ୍ସନ୍ ଟପିକ୍ ରହିଛି ଗଭର୍ଣ୍ଣର ଜେନେରାଲ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି ମଡ଼ର୍ଣ୍ଣ ହିଷ୍ଟ୍ରିର। 4 ନମ୍ବର ଟପିକ୍ ଅଛି ପ୍ରମୁଖ ରାଜବଂଶ ଓ ତାର ରାଜଧାନୀ। ଆଉ ଗୋଟେ କଥା ମୁଁ ଏଠି ଛାଡ଼ି ଦେଇଛି, ସେ ରାଜବଂଶର ସଂସ୍ଥାପକ କିଏ ଥିଲେ, ସେଗୁଡ଼ା ବି କୋଶ୍ଚିନ୍ ଆସୁଛି କି ଦାସବଂଶର ପ୍ରତିଷ୍ଠାତା କିଏ ଥିଲେ, ଚୋଳ ବଂଶର ପ୍ରତିଷ୍ଠାତା କିଏ ଥିଲେ, ତାଙ୍କ ରାଜଧାନୀ କ'ଣ ଥିଲା। ଏଇ ଟାଇପ୍ର କୋଶ୍ଚିନ୍ ରେଲୱେରେ ଏସ୍ଏସ୍ସିରେ ଆସୁଛି। 5 ନମ୍ବର ସିଲେକ୍ସନ୍ ଟପିକ୍ ହେଉଛି ଭାରତର ଐତିହାସିକ ଯୁଦ୍ଧ। ଏଇ ଟପିକ୍ଟା ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଯଦି କିଛି ବି ଡାଉଟ୍ ଅଛି, ତାହେଲେ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ମୁଁ ଆଉଥରେ ରେକ୍ଟିଫାଏ କରିକି ତାକୁ ଅପଲୋଡ଼ କରିଦେବି। ଏ ଥିଲା 15ଟି ଗୁରୁତ୍ୱପୂର୍ଣ୍ଣ ହିଷ୍ଟ୍ରି ଟପିକ୍ ଓଡ଼ିଆ ମିଡ଼ିୟମର railway and SSC and other, ଯେମିତି ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଓଡ଼ିଶା ପୋଲିସ, ଓଡ଼ିଶା ଏସ୍ଆଇ, ସେମାନେ ବି ଏଇ ଟପିକ୍କୁ ପଢ଼ିକି ଏକ୍ଜାମ୍ ଦେଇକି ଭଲ ସ୍କୋର କରିପାରିବେ ଆଉ ହିଷ୍ଟ୍ରିକୁ ପୁରା କଭର୍ କରିଦେବେ। ହିଷ୍ଟ୍ରିର ସବୁ ଟପିକ୍କୁ କଭର୍ ନ କରିକି ବା ସେଇ 15ଟି ଟପିକ୍କୁ ପଢ଼ନ୍ତୁ,